ହାଏ ଫ୍ରେଣ୍ଡସ୍, କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲ ଥିବେ। ମୁଁ ବି ବହୁତ ଭଲ ଅଛି। ଆପଣମାନଙ୍କୁ ମୁଁ ଆଜି ଦେଖେଇବି ନଦୀ ଚିଙ୍ଗୁଡ଼ି। ଦେଖନ୍ତୁ, ଆଣା ହେଇଛି। ତ ନଦୀ ଚିଙ୍ଗୁଡ଼ି ମୁଁ କେମିତି ପତ୍ରରେ ପୋଡ଼ିବି, ଶାଳ ପତ୍ର ବି ଏଠି ଆଣା ହେଇଛି ଦେଖନ୍ତୁ। ତ ମୁଁ ଚୁଲିରେ ଆଜି ବେସୁର ଦେଇକି ପୋଡ଼ିବି ନଦୀ ମାଛ ପତ୍ର ପୋଡ଼ା। ତ ଦେଖନ୍ତୁ, ଫାଷ୍ଟ ମୁଁ ତେଲ ଏଇଠି ନେଇଛି ଚିଙ୍ଗୁଡ଼ି 300 ଗ୍ରାମ ଦେଖନ୍ତୁ। ତ ମୁଁ ଏଠି ସୋରିଷ ତେଲ ଦେଇଦେବି 2 ଚାମଚ, ଲଙ୍କାଗୁଣ୍ଡ 1 ଚାମଚ, ହଳଦୀ ବି 1 ଚାମଚ ଦେଇଦେବି। ଆବଶ୍ୟକ ଅନୁସାରେ ଲୁଣ ପକାଇବେ। ଆଉ ଏଠି ସୋରିଷ, ଅଦା, ରସୁଣ ଆଉ ନେଇଛି କଞ୍ଚା ଲଙ୍କା ନେଇକି ପେଷ୍ଟ କରିନେଇଛି। ଦେଖନ୍ତୁ, କଞ୍ଚା ଲଙ୍କା ରଖିଛି 3ଟା, ଗୋଟା ଏମିତି ଜଷ୍ଟ ଟିକେ ଟିକେ କାଟି ଦେଇଛି। ଆଉ ଗୋଟେ ପିଆଜ ନେଇଛି ଏଠି, ଗୋଟା ପିଆଜ, ଆଉ ଗୋଟେ ଛୋଟ ଟମାଟୋ। ତ ମୁଁ ଏବେ ଦେଖନ୍ତୁ ଗୋଳେଇ ଦେବି। ଗୋଳେଇକି ଆମେ 10ରୁ 15 ମିନିଟ୍ ମ୍ୟାରିନେଟ୍ କରିକି ରଖିଦେଇଥିବା। ତାପରେ ମୁଁ ଦେଖେଇବି ପତ୍ରରେ କେମିତି ପୋଡ଼ିବି। ଦେଖନ୍ତୁ, ମୁଁ ପତ୍ର ଅଲରେଡ଼ି ଆଣିଛି ଏଠି, ପତ୍ର ଚପତି ବି ତିଆରି କରିନେଇଛି। ଦେଖନ୍ତୁ, କେତେ ସୁନ୍ଦର ଫ୍ଲେଭର୍ ବି ଆସୁଛି। ଆପଣମାନଙ୍କୁ ଯଦି ମୋ ରେସିପିଟି ଭଲ ଲାଗେ, ତାହେଲେ ଆପଣ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଦେଖନ୍ତୁ, ମୁଁ 15 ମିନିଟ୍ ପୁରା ଏମିତି ଘୋଡ଼େଇ ଦେବି। 15 ମିନିଟ୍ ପରେ ଦେଖେଇବି। ଦେଖନ୍ତୁ ଫ୍ରେଣ୍ଡସ୍, ଅଲରେଡ଼ି 15 ମିନିଟ୍ ହେଇଗଲା। ଦେଖନ୍ତୁ, ମୁଁ ଜଷ୍ଟ ଟିକେ ପତ୍ରରେ ତେଲ ଦେଇଦେଇଛି ଏମିତି। ଦେଖନ୍ତୁ, ମୁଁ କଭର୍ କରିନେବି ଏମିତି। ଦେଖନ୍ତୁ, କେତେ ସୁନ୍ଦର ହେଇଗଲା। ତ ଦେଖେଇବି ଚୁଲିରେ ଯେତେବେଳେ ପୋଡ଼ିବି, ଆପଣମାନଙ୍କୁ ବି ଦେଖେଇବି। ଦେଖନ୍ତୁ, ୟାକୁ ମୁଁ ଏମିତି ପତ୍ରରେ କଭର୍ କରିନେବି ପୁଣି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଚୁଲିରେ ପୋଡ଼ିବି। କୋଇଲା ଆଞ୍ଚ ଅଲରେଡ଼ି କରିଦେଇଛି। ତ ଦେଖନ୍ତୁ, କମ୍ ହିଟ୍ରେ ପୋଡ଼ିବା। ଦେଖନ୍ତୁ, 20ରୁ 30 ମିନିଟ୍ ଭିତରେ ରେଡ଼ି ହେଇଯିବ ପତ୍ରପୋଡ଼ା, ଚିଙ୍ଗୁଡ଼ି ପତ୍ରପୋଡ଼ା। ଦେଖନ୍ତୁ, ମୁଁ ତ ଘୋଡ଼େଇ ଦେବି। 30 ମିନିଟ୍ ପରେ ଦେଖେଇବି। ଦେଖନ୍ତୁ ଫ୍ରେଣ୍ଡସ୍, ଅଲରେଡ଼ି ରେଡ଼ି ହେଇଗଲା ପତ୍ରପୋଡ଼ା ଚିଙ୍ଗୁଡ଼ି। ତ ଦେଖନ୍ତୁ, କେତେ ସୁନ୍ଦର ଫ୍ଲେଭର୍ ବି ଆସୁଛି। ଆପଣମାନଙ୍କୁ ଯଦି ମୋ ରେସିପିଟି ଭଲ ଲାଗେ, ତାହେଲେ ଆପଣ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି।